ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଆଉ ଏକ ଫ୍ରେଶ୍ ଏବଂ ନୂଆ ଭିଡ଼ିଓକୁ।
କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଧୀରେ ଧୀରେ ଅଧିକ ଘନୀଭୂତ ହୋଇକି ତାହା ପ୍ରଥମେ ଏକ ୱେଲମାର୍କ ଲୋ ପ୍ରେସର ବା ଏକ ସଦୃଶ ଲଘୁଚାପରେ ପରିଣତ ହୋଇଥିଲା, ଯାହାର ଫଳସ୍ୱରୂପ ଆପଣମାନେ ସମସ୍ତେ ଦେଖିବା ପାଇଁ ପାଉଥିବେ ଦକ୍ଷିଣ ଓଡ଼ିଶା ପାଖରୁ ନେଇକି ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା ପାଖରୁ ପଶ୍ଚିମ ଓଡ଼ିଶା ବିଭିନ୍ନ ଜିଲ୍ଲାମାନଙ୍କରେ ଢୋ ଢୋ ପ୍ରବଳ ବର୍ଷା ଢାଳୁଥିଲା। ସବୁଠାରୁ ଅଧିକ ବର୍ଷା ରେକର୍ଡ ହେଇଛି ଆପଣଙ୍କର ଉପକୂଳ ଆଉ ଦକ୍ଷିଣ ଓଡ଼ିଶାରେ। ଆଗକୁ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ାରେ ଆହୁରି ପ୍ରବଳ ମାତ୍ରାରେ ଛେଚିବ। ଆଉ କାହିଁକି ଛେଚିବ ନା, ଲଘୁଚାପଟି ଅଧିକ ଘନୀଭୂତ ହେଇକି ଏକ ସଦୃଶ ଲଘୁଚାପ ପରେ ବର୍ତ୍ତମାନ ତା ଏକ ଡିପ୍ରେସନ ବା ଏକ ଅବପାତର ରୂପ ମଧ୍ୟ ନେଇସାରିଛି। ଆଗକୁ ଆହୁରି ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ବିଭିନ୍ନ ଇଣ୍ଟରନ୍ୟାସନାଲ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କଲେଣି। ପ୍ରଥମରୁ କୁହାଯାଉଥିଲା କି ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ଉପକୂଳ ଦେଇକି ତାହା ଅବପାତ ଆକାରରେ ଲ୍ୟାଣ୍ଡଫଲ୍ କରିବାର ବା ସ୍ଥଳଭାଗ ଅତିକ୍ରମ କରିପାରେ। କିନ୍ତୁ ବର୍ତ୍ତମାନ ଯେ କିଛି ଅନୁମାନ କରାଯାଉଛି, ବିଭିନ୍ନ ୱେଦର ଫୋରକାଷ୍ଟ ମଡେଲ ମାନେ ଆକଳନ କରୁଛନ୍ତି କି ତାହା ଆହୁରି ଗୋଟିଏ ଷ୍ଟେଜ୍ ଉପରକୁ ଯାଇକି ତାହା ଏକ ଡିପ୍ ଡିପ୍ରେସନ ବା ଏକ ଗଭୀର ଅବପାତ ଆକାରରେ ତାହା ସ୍ଥଳଭାଗକୁ ଅତିକ୍ରମ କରିପାରେ। ଆଉ ଯଦି ତାହା ଗଭୀର ଅବପାତରେ ସ୍ଥଳଭାଗକୁ ଅତିକ୍ରମ କଲା, ତାହେଲେ ଭୀଷଣ ତାଣ୍ଡବ ଦେଖିବା ପାଇଁ ମିଳିବ ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ। କାରଣ ଗଭୀର ଅବପାତ ରୂପ ହେଉଛି ସାଇକ୍ଲୋନ୍ ବା ବାତ୍ୟାର ପୂର୍ବ ଅବସ୍ଥା। ଆଉ ଦକ୍ଷିଣ ଓଡ଼ିଶାରେ ତା ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ଉପକୂଳ ଓଡ଼ିଶାରେ ଆପଣମାନେ ଦେଖିବା ପାଇଁ ପାଉଥିବେ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା ବିଭିନ୍ନ ଜିଲ୍ଲାମାନଙ୍କରେ ଢୋ ଢୋ ପ୍ରବଳ ବର୍ଷା ଢାଳୁଛି। ଆଜି ପାଇଁ କିଛି କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ପାଖାପାଖି ଚାରୋଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ବର୍ଷାର ପରିମାଣ ମଧ୍ୟ ଆଗକୁ ଆହୁରି ଖୁବ୍ ଅଧିକ ମାତ୍ରାରେ ବଢ଼ିବ। ସବୁଠୁ ବଡ଼ କଥା କି ଆସନ୍ତା 48 ଘଣ୍ଟା ମଧ୍ୟରେ ଲାନୀନା ସକ୍ରିୟ ହେବ ଏବଂ ପରେ ପରେ 30 ବେଳକୁ ଆଉ ଏକ ଲଘୁଚାପ, 2 ତାରିଖ ବେଳକୁ ଆଉ ଏକ ଭୟଙ୍କର ଲଘୁଚାପ ମଧ୍ୟ ସୃଷ୍ଟି ହୋଇପାରେ। ତ ଆଜି ଆମେ ଜାଣିବା ଏଇ ଯେଉଁ ଅବପାତଟି, ତାହା ଅବପାତରେ ଅତିକ୍ରମ କରିବ ସ୍ଥଳଭାଗ ଦକ୍ଷିଣ ଓଡ଼ିଶା ପାଖାପାଖି ନା ଗଭୀର ଅବପାତକୁ ଯିବ। ଆଉ ଯେତେବେଳେ ସ୍ଥଳଭାଗ ଅତିକ୍ରମ କରିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା ପବନ ତାଣ୍ଡବ ଦେଖିବା ପାଇଁ ମିଳିବ। ତା ସହିତ ଆଗକୁ ଯେଉଁ ଦୁଇ ଦୁଇଟି ଭୟଙ୍କର ଲଘୁଚାପ ଆସୁଛି, ସେ ଲଘୁଚାପ ମଧ୍ୟରୁ କେଉଁ ଲଘୁଚାପଟି ବାତ୍ୟାକୁ ଯିବ, ଯଦି ବାତ୍ୟାକୁ ଯାଏ ତାହେଲେ ଆମ ଓଡ଼ିଶା ଉପରେ କେତେ ବିପଦ ରହିବ, ଯଦି ଓଡ଼ିଶା ଉପରେ ବିପଦ ରହିବ ତାହେଲେ କେଉଁ କେଉଁ ଜିଲ୍ଲା ଏହାର ଟାର୍ଗେଟ୍ ଏରିଆରେ ଆସିପାରନ୍ତି। ତ ସବୁକୁ ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ମନେ କରିକି ଏବେ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ। ନୂଆ କରିକି ଚ୍ୟାନେଲରେ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ କରନ୍ତୁ। କାରଣ ଏଇଥିପାଇଁ ଆଗକୁ ସମ୍ଭାବନା ଥିବା ବଡ଼ ଲଘୁଚାପ, ବର୍ଷା, ବନ୍ୟାର ସମ୍ଭାବନା ଯାହା ବି କିଛି ଆପଣମାନଙ୍କ ଏରିଆରେ ରହିବ, ତାର ସବୁଠାରୁ ଫାଷ୍ଟ ଏବଂ ସଠିକ୍ ଅପଡେଟ୍ ଆପଣମାନଙ୍କ ପୂର୍ବରୁ ଯଥେଷ୍ଟ ସମୟ ପାଖରେ ପହଞ୍ଚିଯିବ। ତ ଡେରି ନ କରିକି ଆରମ୍ଭ କରିବା। କ'ଣ ଏବେ ବି ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି। ଆଉ ସବୁଠୁ ବଡ଼ କଥା କି ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଇଥିବେ, ଉପକୂଳ ପାଖରୁ ନେଇକି ଉପାନ୍ତ, ଦକ୍ଷିଣ ପାଖରୁ ନେଇକି ପଶ୍ଚିମ ଏରିଆ ପର୍ଯ୍ୟନ୍ତ ତ ବିଭିନ୍ନ ଏରିଆମାନଙ୍କରେ ଢୋ ଢୋ ପ୍ରବଳ ବର୍ଷା ଗତକାଲି ରାତିଠାରୁ ଢାଳୁଛି। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଲାଇଟିଂ ଷ୍ଟ୍ରାଇକ୍ ବା ବିଜୁଳି ବଜ୍ରପାତର ସମ୍ଭାବନା ରହିଛି। ଆପଣମାନେ ଯେମିତି ଦେଖିବା ପାଇଁ ପାଉଥିବେ, ଯଦି ଆପଣମାନେ ବାଲେଶ୍ୱରରେ ରହୁଥିବେ, ଭଦ୍ରକରେ ରହୁଥିବେ, କେନ୍ଦ୍ରାପଡ଼ାରେ ରହୁଥିବେ କିମ୍ବା ଯାଜପୁରରେ ରହୁଥିବେ ବା ଜଗତସିଂହପୁରରେ ରହୁଥିବେ, ତ ବିଭିନ୍ନ ଜିଲ୍ଲାମାନଙ୍କରେ ଦେଖିବା ପାଇଁ ପାଉଥିବେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗିକି ରହିଛି। ଧାମନଗର ହେଉ କିମ୍ବା ଆପଣଙ୍କର ଭଣ୍ଡାରୀ ପୋଖରୀ ହେଉ, ବାସୁଦେବପୁର ହେଉ କିମ୍ବା ଭଦ୍ରକ ସଦର ହେଉ, ଚାନ୍ଦବାଲି ହେଉ, ମହାକାଳପଡ଼ା ହେଉ କିମ୍ବା ଅର୍ଚ୍ଚନା ହେଉ, ପାରାଦୀପ ହେଉ, ଏପଟେ ଆପଣଙ୍କର ବାଲେଶ୍ୱର ହେଉ କିମ୍ବା ସୋର, ଗୁଡ, ଆପଣଙ୍କର ଜଲେଶ୍ୱର ହେଉ, ତ ବିଭିନ୍ନ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗିକି ରହିଛି। ବର୍ଷାର ପରିମାଣ ଆହୁରି ଖୁବ୍ ଅଧିକ ମାତ୍ରାରେ ବଢ଼ିବ। ଏଇଥିପାଇଁ କାରଣ ଲଘୁଚାପଟି ଘନୀଭୂତ ହେଇକି ଏକ ସଦୃଶ ଲଘୁଚାପ ଆକାରରେ ଥିଲା। ବର୍ତ୍ତମାନ ମୁଁ ଆପଣମାନଙ୍କୁ କହି ରଖୁଛି, ତାହା ଏକ ଡିପ୍ରେସନ୍ ବା ଏକ ଅବପାତର ରୂପ ଅଲରେଡ଼ି ନେଇସାରିଛି। ଆସନ୍ତାକାଲି ସନ୍ଧ୍ୟାବେଳକୁ ତା ସ୍ଥଳଭାଗ ଅତିକ୍ରମ କରିବ। କେଉଁଠି ଅତିକ୍ରମ କରିବ ନା ଆମ ଦକ୍ଷିଣ ଓଡ଼ିଶା ଉପକୂଳ ପାଖାପାଖି ତାହା ଅତିକ୍ରମ କରିବ, ଯେଉଁଥିପାଇଁ କି କୁହାଯାଉଛି କି ଦକ୍ଷିଣ ଓଡ଼ିଶାରେ ତାଣ୍ଡବ ମଧ୍ୟ ରଚିବ। ଯଦି ସ୍ଥଳଭାଗ ଅତିକ୍ରମ କଲାବେଳେ ଆଉ ଗୋଟେ ଷ୍ଟେଜ୍ ଉପରକୁ ଉଠି ଯାଇଥିବ, ତାହେଲେ ତାହା ଡିପ୍ ଡିପ୍ରେସନ୍ ବା ଏକ ଗଭୀର ଅବପାତକୁ ପଳାଇବ। ତାମାନେ ଗଭୀର ଅବପାତ ମାନେ ବାତ୍ୟାର ପୂର୍ବ ଅବସ୍ଥା। ଆପଣମାନଙ୍କୁ ଯେମିତି କହିଛି, ଯଦି ସେ ଅବସ୍ଥାକୁ ପଳାଇଯାଏ ତାହେଲେ ବର୍ଷା ତ ଛେଚିବ ଛେଚିବ, ମାଡ଼ କମ୍ ଘୋଷରା ବେଶୀ ହେବ। ତା ମାନେ ହେଲା ବର୍ଷା ଠାରୁ ବଳିଯିବ ପବନର ବେଗ। ପବନର ବେଗ ଅଧିକ ବଢ଼ିବ, ଏତେ ମାତ୍ରାରେ ବଢ଼ିବ କି ଯେଉଁ 30ରୁ 40 ନୁହେଁ, ଏକାଥରକେ 60ରୁ 70 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ, ଯେଉଁଥିପାଇଁ କି ଟିଣ ଛପର, ଚାଳ ଛପର, କୁଟା ଛପର, ଆଜବେଷ୍ଟସ ଘରର ଛପର ତା ଉଡ଼ିବାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ବହୁ ଏରିଆମାନଙ୍କରେ ଟେଲିଫୋନ୍ ଖୁଣ୍ଟି, ବିଜୁଳିବତୀ ଖୁଣ୍ଟି ମଧ୍ୟ ଗଡ଼ିପାରେ। ବହୁ ଏରିଆମାନଙ୍କରେ ବହୁ ବଡ଼ ଗଛ ମଧ୍ୟ ଗଡ଼ିପାରେ। ପାୱାର କଟ୍ ମଧ୍ୟ ପାଖାପାଖି 12ରୁ 14 ଘଣ୍ଟା ପର୍ଯ୍ୟନ୍ତ ଗୋଟେ ଗୋଟେ ଦିନରେ ମଧ୍ୟ ହୋଇପାରେ। ଭୀଷଣ ବର୍ଷା ପବନ ଲାଗିକି ରହିବ।
ତ କେଉଁ କେଉଁ ଜିଲ୍ଲା ଏହାର ପ୍ରଭାବରେ ସବୁଠାରୁ ଅଧିକ ଆସିପାରନ୍ତି? ଆପଣଙ୍କର କୋରାପୁଟ, ମାଲକାନଗିରି ମେନ୍ ଟାର୍ଗେଟ୍ ଏରିଆରେ ରହିବେ। ତାର କହିବା ପାଇଁ ଗଲେ ଯେଉଁ ଡିପ୍ ଡିପ୍ରେସନ୍, ଯେମିତି ସାଇକ୍ଲୋନ୍ର ଆଇ ଥାଏ ବା ଆଖି ଥାଏ, ଯେଉଁଥିକି ଅଧିକ ପ୍ରଭାବ ଥାଏ, ସେମିତି ଡିପ୍ ଡିପ୍ରେସନ୍ ବା ଡିପ୍ରେସନ୍ର କେନ୍ଦ୍ରବିନ୍ଦୁ ରହିବ ଆପଣଙ୍କର କୋରାପୁଟ ଆଉ ମାଲକାନଗିରି। ଏଇ ଦୁଇ ଜିଲ୍ଲାମାନଙ୍କରେ ପ୍ରବଳ ଛେଚିବ। ଆଉ ଏଇ ଦୁଇ ଜିଲ୍ଲାମାନଙ୍କରେ ହିଁ ଗତ କିଛି ଦିନ ହେଲା କେଉଁଠି ଲ୍ୟାଣ୍ଡସ୍ଲାଇଡ୍ ହେଉଛି, କେଉଁଠି ପାହାଡ଼ ଧସୁଛି, କେଉଁଠି ପାଚେରୀ ଗଡ଼ୁଛି ତ କେଉଁଠି ପୋଲ ଭାସୁଛି। ଏମିତି ସିଚୁଏସନ୍ କ୍ରିଏଟ୍ ହେଉଛି। ଯେମିତି ଗତ କିଛି ଦିନ ହେଲା ବିଜୟପୁର ଘାଟିରେ ଆପଣଙ୍କର ପାହାଡ଼ ଧସୁଥିଲା, ଏବେ କଳିଙ୍ଗା ଘାଟିରେ ପାହାଡ଼ ଧସୁଛି। ଦୁଇ ଦୁଇ ଥର ଧସି ସାରିଲାଣି। ଆଉ ନ୍ୟାସନାଲ୍ ହାଇୱେର ବ୍ରିଜ୍ ଗୁଡ଼ିକ ମଧ୍ୟ ଭସାଇକି ନେଇଯାଉଛି। କେଉଁଠି ମାଲକାନଗିରିରେ ଏୟାରପୋର୍ଟର ପାଚେରୀ ଭାଙ୍ଗି ଖସୁଛି ତ ଆଉ କେଉଁଠି ମାଟି ଅତଡ଼ା ମଧ୍ୟ ଧସୁଛି। ତ ଏମିତି ବିଭିନ୍ନ ଏରିଆମାନଙ୍କରେ ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେବାର ମଧ୍ୟ ସମ୍ଭାବନା ରହିଛି। ସେଥିପାଇଁ ନିହାତି ସତର୍କ ରହିଥିବେ। ତା ସହିତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ପ୍ରମୁଖ ନଦୀ ଶକ୍ତି କୋଲାବ ନଦୀରେ ମଧ୍ୟ ଜଳସ୍ତର ବଢ଼ିପାରେ। କିନ୍ତୁ ଜଳସ୍ତର ବଢ଼ିବା ପାଇଁ ଯେତେ ଅସୁବିଧା ନ ହେବ, ଯେଉଁ ରେଣ୍ଡମ୍ ବର୍ଷା ଛେଚିବ, ମୂଷଳଧାରାରେ ଯେଉଁ ବର୍ଷା ପଡ଼ିବ, ସେଥିପାଇଁ ବିଭିନ୍ନ ଏରିଆମାନଙ୍କରେ ୱାଟର ଲକିଂ ବା ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ଆଉ ହୁଏତ ଫ୍ଲାସ୍ ଫ୍ଲଡ୍ର ମଧ୍ୟ ସମ୍ଭାବନା ରହିଛି। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ଏଇ ଚାରି ଜିଲ୍ଲାରେ ରହୁଥିଲେ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟା, ତାମାନେ ହେଲା ପାହାଡ଼ ଆଡ଼ୁ ପାଣି ମାଡ଼ିକି ଆସିବ, ଆପଣଙ୍କର ହଠାତ୍ ବନ୍ୟା ପରିସ୍ଥିତି ସୃଷ୍ଟି ହେବ। ଯେମିତିକି ଆପଣମାନେ ଦେଖୁଥିବେ, ଜାମ୍ମୁ କାଶ୍ମୀରରେ ଦେଖିଥିବେ, ଉତ୍ତରାଖଣ୍ଡରେ ଦେଖିଥିବେ, ଗତ 2ରୁ 3 ବର୍ଷ ତଳେ ଗଜପତି ଗଞ୍ଜାମରେ ମଧ୍ୟ ସେମିତି ହେଇଥିଲା। ହଠାତ୍ ପାହାଡ଼ ଆଡ଼କୁ ମାଡ଼ି ମାଡ଼ି ଆସିଥିଲା ଆଉ ବନ୍ୟା ପରିସ୍ଥିତି ହଠାତ୍ ସୃଷ୍ଟି ହେଇଯିବ। ତ ସେଥିପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିଥିବେ। ଏମିତି ବି ହୀରାକୁଦ ଡ୍ୟାମ୍ର ପାଖାପାଖି 20ରୁ ଅଧିକ ଗେଟ୍କୁ ଖୋଲାଯାଇଛି, ଯାହାର ବନ୍ୟା ଜଳ ନିଷ୍କାସିତ ହେଉଛି। ମୁଣ୍ଡୁଳି ପାଖରେ ଅଲରେଡ଼ି ପହଞ୍ଚିଛି। ମୁଣ୍ଡୁଳି ପାଖରୁ ବର୍ତ୍ତମାନ ପର ସେକେଣ୍ଡ 6 ଲକ୍ଷ କ୍ୟୁସେକ୍ ଜଳ ବର୍ତ୍ତମାନ ନିଷ୍କାସିତ ହେଉଛି, ଯାହାଦ୍ୱାରା ବିଭିନ୍ନ ଯେଉଁ କାଠଯୋଡ଼ି ପାଖରୁ ନେଇକି ଋଷିକୁଲ୍ୟା ପାଖରୁ ନେଇକି ମହାନଦୀ ଅବବାହିକାର ଯେତିକି ବି ଶାଖା ନଦୀ ଗୁଡ଼ିକ ଅଛନ୍ତି, ସେଇ ସବୁ ଓଭରଫ୍ଲୋ ହେବ। ତା ସହିତ ଆପଣଙ୍କର ବିଭିନ୍ନ ଜଳଭଣ୍ଡାରର ଜଳସ୍ତର ମଧ୍ୟ ବଢ଼ିବ। କିନ୍ତୁ ବନ୍ୟାର ଆଶଙ୍କା ନାହିଁ। କଟକ, ନିଆଳି, ବାଙ୍କିର କିଛି ଏରିଆମାନଙ୍କରେ କୃତ୍ରିମ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଆପଣଙ୍କର ଚନ୍ଦ୍ରଶେଖର ପାଢ଼ୀ, ଯେଉଁ ମୁଖ୍ୟ ଯନ୍ତ୍ରୀ ବା ଚିଫ୍ ଇଞ୍ଜିନିୟର ହୀରାକୁଦ ଡ୍ୟାମ୍ର ଅଛନ୍ତି, ସେ କହିଛନ୍ତି କି ବନ୍ୟାର ଆଶଙ୍କା ନାହିଁ, କିନ୍ତୁ ତଳିଆ ଅଞ୍ଚଳ ଲୋକମାନେ ସତର୍କ ସଚେତନ ରହିବେ। ଆପଣଙ୍କର ଯଦି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ଦେଖୁଥିବେ, ତାହେଲେ ମହାନଦୀ ଅବବାହିକାରେ ରହୁଥିବେ ଆଉ ହୀରାକୁଦ ଡ୍ୟାମ୍ର ଅବବାହିକାରେ ରହୁଥିବେ, ତଳିଆ ଅଞ୍ଚଳମାନଙ୍କରେ ରହୁଥିବେ, ତ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ମଧ୍ୟ ରହିବେ। ଠିକ୍ ଅଛି। ଏ ସମୟରେ ମାଛ ଧରିବା ପାଇଁ ଯିବେ ନାହିଁ। ଏହି ସମୟରେ ଗାଧୋଇବା ପାଇଁ ପୋଖରୀକି, ନଈକି କିମ୍ବା ଯିବେ ନାହିଁ କିମ୍ବା ଅନ୍ୟ କୌଣସି କାମ ପାଇଁ ଆପଣମାନେ ନଦୀ ଆଡ଼କୁ ଯାଆନ୍ତୁ ନାହିଁ, କାରଣ ନଦୀର ଜଳସ୍ତର ତୀବ୍ର ବେଗରେ ବର୍ତ୍ତମାନ ସୁଦ୍ଧା ବଢ଼ି ଚାଲୁଛି, ସୁଅ ମଧ୍ୟ ବଢ଼ିଛି। ତା ସହିତ ଜାଣିକି ରଖନ୍ତୁ କି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଆପଣଙ୍କର ଆସନ୍ତା 3 ଦିନ ପର୍ଯ୍ୟନ୍ତ ଲାଗିକି ରହିବ ବର୍ଷା। ଆଉ ଏହା ଭାବନ୍ତୁନି କି ଦକ୍ଷିଣ ଓଡ଼ିଶାରେ ଛେଚିବ, ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ଆପଣମାନେ ବସିକି ଦେଖୁଥିଲେ ଆପଣମାନେ ଭାବିବେନି ଯେ ସେଠି ତ ଯାହା ହେବା କଥା ହେବ, ଏଠି କିଛି ହେବନି, ତାହା ନୁହେଁ। ଉପକୂଳ ଓଡ଼ିଶାରେ ଦେଖନ୍ତୁ, ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ାରେ ମଧ୍ୟ ରେଣ୍ଡମ୍ ବର୍ଷା ଛେଚୁଛି। ଏଠି ବି ପ୍ରବଳ ବର୍ଷା ପଡ଼ିବ। ଆପଣଙ୍କର ଓଭରାଲି ଜାଣିକି ରଖନ୍ତୁ, ସବୁଠାରୁ ଅଧିକ ଯେଉଁଠି ବର୍ଷା ପଡ଼ିବ ସେ ଜିଲ୍ଲା କହୁଛି, ତାପରେ ପରେ ଯେଉଁଠି କମ୍ ପଡ଼ିବ ସେ ଜିଲ୍ଲା ମଧ୍ୟ କହୁଛି। ସବୁଠାରୁ ଅଧିକ ହେଉଛି ଆପଣଙ୍କର ଯେଉଁଠି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏଇ ଚାରୋଟି ଜିଲ୍ଲା ସବୁଠାରୁ ଅଧିକ ସତର୍କ ସଚେତନ ରହିବେ। ତା ସହିତ ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ନୟାଗଡ଼, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳ, କିନ୍ତୁ ଅତି ପ୍ରବଳ ହେଲା ଗଜପତି, ଗଞ୍ଜାମ ପାଖରୁ ନେଇକି କୋରାପୁଟ, ମାଲକାନଗିରି ପର୍ଯ୍ୟନ୍ତ। ତାପରେ ପରେ ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସେପଟେ ଆପଣଙ୍କର ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ବୌଦ୍ଧ, ବଲାଙ୍ଗୀର। ତ ଏଇସବୁ ଜିଲ୍ଲାମାନଙ୍କରେ ପ୍ରଥମ ଯେଉଁ ଜିଲ୍ଲାଗୁଡ଼ିକ କହିଲେ ସବୁଠାରୁ ଅଧିକ, ଶେଷରେ ଯେଉଁ ଜିଲ୍ଲାଗୁଡ଼ିକ କହିଲେ ସେଠି କମ୍ ବର୍ଷା ହେବ। ତ ଜାଣିପାରିଲେ, ଆଗକୁ କିନ୍ତୁ ଏମିତି ବର୍ଷା 3 ଦିନ ଭଳିଆ ଲାଗିକି ରହିବ। ତ ଇଏ ଥିଲା ୱେଦର ବିଷୟରେ ସମ୍ପୂର୍ଣ୍ଣ ଅପଡେଟ୍। ତା ଛଡ଼ା ଆଗକୁ ଯେଉଁ ସମ୍ଭାବ୍ୟ ଲଘୁଚାପ ରହିଛି କିମ୍ବା ଘୂର୍ଣ୍ଣିବଳୟ ରହିଛି, ଯାହା ବି କିଛି ଅଛି, ତାର ବର୍ତ୍ତମାନ କ୍ଲିୟର ସାଟେଲାଇଟ୍ ଇମେଜ୍ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଯେତେବେଳେ ତାର କ୍ଲାରିଟି ଆସିଯିବ, ତ ନିହାତି ଭାବରେ ସେ ଭିଡ଼ିଓ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ମୋ ଚ୍ୟାନେଲ୍ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ନିଜେ ମଧ୍ୟ ଛୋଟିଆ ଲାଇକ୍ଟେ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍।